ନମସ୍କାର, ମୁଇଁ ସମ୍ବଲପୁରୀ କୁକିଂ ଚ୍ୟାନେଲଟେ ଖୋଲିଛେଁ। ଏଥିରେ ମୁଇଁ ନୂଆ ନୂଆ ରେସିପି ସେୟାର କରମି। ଯଦି ଆପଣମାନକେ ଭଲ ଲାଗ୍ବା ତ ଚ୍ୟାନେଲକେ ପହଲାନୁ ସବସ୍କ୍ରାଇବ୍ କରିନେଉନ୍। ଏଇଟା ମୋର୍ ପହଲା ଭିଡ଼ିଓ ଏ, ତ ମୁଇଁ ମିଠାର ରେସିପି ଗୋଟେ ସେୟାର କରୁଛେଁ। ମୁଇଁ ଆଜି ବନଉଛେଁ ବେସନର ବର୍ଫି। ଏଟାକେ ଆମେ ଦେଶୀ ଘିରେ ବନାମା। ଇ ମିଠା ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ସବୁ ଜିନିଷ ମାପି ମାପି ନେମା ତ ଆମର୍ ମିଠା ଏକଦମ ପରଫେକ୍ଟ ବନବା। ବେସନ ଟିକେ ଢେଣା ଢେଣା ହେଇଥିସି, ହେଥିର୍ ଲାଗି ମୁଇଁ ବେସନକେ କେଲେଇ ଦେଇଛେଁ। ଇ ମିଠାକେ ବନାବାର୍ ଲାଗି ମୁଇଁ 2 କପ୍ ବେସନ ନେଇଛେଁ। ଆପଣ କପ୍ ଜାଗାରେ ଗିନା ବି ନେଇପାରବେ। 2 ଗିନା ବେସନ ନେବେ ଆଉ ତାର ଅଧା ଗୁଟେ ଗିନା ଦେଶୀ ଘି। ଦେଶୀ ଘିରେ ହିଁ ଭଲ୍ ବନସି, ତ ଏଟାକେ ବନାବାର୍ ଲାଗି ଦେଶୀ ଘି ହିଁ ଇସ୍ତେମାଲ କରବେ। ଯେତେ ବେସନ ନେବେ ତାର ଅଧା ଘି ନେବେ। ଆଉ ଘି ଆଉ ବେସନକେ ପହଲାନୁ ଭଲ୍ କରି ମିଶେଇ ନେମା, ଏନ୍ତା ଗୁଲି ଦେମା, ବେଟର ବାଗିରେ ଏନ୍ତା ତୈୟାର ହେଇଯିବା। ଦେଖୁନ୍, ବେସନ ଆର୍ ଘି ଭଲସେ ମିଶିଗଲାନ। ଏବେ ଆମେ ଗ୍ୟାସ୍ ନିକେ ଯିମା। ଗ୍ୟାସ୍ରେ ମୁଇଁ ଗୁଟେ କଢ଼େଇଟେ ଚଢ଼େଇ ଦେଇଛେଁ। ଇହାଦେ ଆମେ ଏଇଥିର୍ ଲାଗି ଚାଷନୀ ବନାମା। ଦେଖୁନ୍, ଆମେ ଯେତେ ବେସନ ନେଇଥିଲା ହେତେ ଚିନି ନେମା। 2 କପ୍ ମୁଇଁ ବେସନ ନେଇଥିଲି, ତ 2 କପ୍ ହିଁ ଚିନି ନେଇଛେଁ। ଯେତେ ଚିନି ମୁଇଁ ଦେଇଛେଁ ତାର୍ ଚାର୍ ଭାଗର ଭାଗେ ଇନ ପାଏନ୍ ଦେଲି। କାଁ କରିକି ଚିନିକେ ଜହ ପାଏନ୍ ଦେମା ଆଉ ଗୁର୍ଦୁ ବେଲ୍ କାଁ କରି ଫୁଟାମା? ଅଯଥା ଗ୍ୟାସ୍ ବି ସରବା ଆଉ ଟାଇମ୍ ବି ବେଶୀ ଲାଗ୍ବା। ଚିନି ଭଲସେ ମିଶିଯିବା ତକ୍ ଇତାକେ ଫୁଟାମା। କମ୍ ପାଏନ୍ ଦେଇଛୁଁ ବେଲେ ଇଟାକେ ଚିନିକେ ମେଲ୍ଟ ହେବାର୍କେ ଜହ ଟାଇମ୍ ନି ଲାଗେ, 4-5 ମିନିଟ୍ରେ ଆମର୍ ଚାଷନୀ ରେଡ଼ି ହେଇଯିବା। ଦେଖୁନ୍, ଚିନି ଭଲସେ ଫୁଟି ବସଲାନ। ଇହାଦେ ଆମେ ଚେକ୍ କରିନେମା ଚାଷନୀ ରେଡ଼ି ହେଲାନ କି ନି ହେବାର୍ ଯେ। ଟିକେ ଥଣ୍ଡା ହେଇଦେମା, ନାଇଁ ତ ହାତେ ଚାଷନୀ ଲଟକି ଯିବା। ଦେଖୁନ୍, ଚାଷନୀ ଏନ୍ତା ଚିପଚିପା ଲାଗବାର୍ କଥା, ଗୁଟେ ତାର୍ ବାଲା ଚାଷନୀ ଆମକୁ ଦରକାର। ଦେଖୁନ୍, ହାତେ ଗୁଟେ ତାର୍ ବନୁଛେ। ଦେଖୁନ୍, ଧ୍ୟାନ ସେ ଦେଖୁନ୍, ଦିଶୁଛେ କି ନି ଦିଶବାର୍ ଯେ। ଗୁଟେ ତାର୍ ବନବାର୍ ତକ୍ ଆମକେ ଚିନିକେ ଫୁଟାବାର ଅଛେ, ତାର୍ନୁ ଜହ ନି ଫୁଟଉଁ। ଏବେ ଇହାଦେ ଯେନ୍ ଆମେ ଘି ଆଉ ବେସନକେ ଗୁଲିକରି ରଖିଥିଲା, ସେଟାକେ ଆମେ ଏଥି ଡାଲିଦେମା। ଆଉ ବେସନ ଆଉ ଘିକେ ପୁରା ଭଲସେ ଏଥି ଭାଜିଦେମା ପୁରା। ଇ ମିଠା ଏତ୍କି ଭଲ୍ ଲାଗ୍ସି, ଥରେ ବନେଇକରି ଦେଖିବେ। ଆପଣମାନଙ୍କୁ ଯଦି ଘିର ସ୍ୱାଦ ଭଲ୍ ଲାଗ୍ସି ତ ଇ ମିଠା ବହୁତ ଭଲ୍ ଲାଗ୍ବା, ଆଉ ଘି ଭଲ୍ ନି ଲାଗୁଥିଲେ ନି ଭଲ୍ ଲାଗେ, ମୁଇଁ ସତ୍ କଥା କହୁଛେଁ। ଦେଖୁନ୍, ଘି ଗରମ ହେଇଗଲା ପରେ ଏଇଟା ଟିକେ ପତଲା ହେଇଯିବା, ଆଉ ଯେନ୍ତା ଭାଜି ହେଇତେ ଯିବା ଏଇଟା ଗାଢ଼ା ହେଇକିରି ପୁରା ଡୋ ବାଗିର୍ ହେଇଯିବା। ଏଟାକେ ଆମେ ଲାଗି ଲାଗି ହିଁ ଘାଟୁଥିମା, ନାଇଁ ତ ତଲାଡ଼ୁ ଲାଗିଯିବା, ଲାଲ ହେଇଯିବା। ତଲାଡ଼ୁ ଏନ୍ତା ଉଲ୍ଟେଇ ପଲଟେଇକିରି ଘାଟମା। ଏଟାକେ ଆମେ 25-30 ମିନିଟ୍ ତକ୍ ପୁରା ଗ୍ୟାସ୍ର ଆଞ୍ଚକେ ସ୍ଲୋ କରିକିରି ଭଲ୍ କରି ଭାଜମା। ହେଲେ ଯେନ୍ ବେସନର କଚା ସ୍ୱାଦ ସେଟା ବିଲକୁଲ ବି ନି ଆସେ। ବାସ୍ନା ଲାଗି ଟିକେ ଇଲାଇଚି ପାଉଡ଼ର ଅଧା ଚାମଚ ବାଗି ଡାଲିଦେମା ଆର୍ ଭଲ୍ କରି ମିଶେଇଦେମା। ଆଉ ଟିକେ ଇତାକେ ଭାଜମା। ଏଇଟା ଟିକେ ପତଲା ଅଛି ତାଲି, ଆଉ ଟିକେ ଢେଣା ହେବାର୍ ତକ୍ ଏଟାକେ ଆମେ ଘାଟମା। ବେସନକେ ଘାଟବାରଟା ଅଧା ଘଣ୍ଟା ବାଗିର୍ ହେଇଗଲାନ, ଆଉ ଦେଖୁନ୍, ଏଇଟା ଢେଣା ବି ହେଇ ବସଲାନ। ଇହାଦେ ଟିକେ ବେସନକେ ହାତେ ନେମା ଆରୁ ଟିକେ ଥଣ୍ଡା କରିକିରି ଗୋଲ ଗୋଲ କରି ଦେଖମା। ଦେଖୁନ୍, ଗୋଲ ବନୁଛେ ପୁରା, ଆଉ ଏଟାକେ ଦବାଲେ ଏକଦମ ଗୁଣ ଗୁଣ ବାଗିର୍ ହେଇଯାଉଛେ। ତ ଏଇଟା ରେଡ଼ି ହେଇଗଲାନ। ଇହାଦେ ଏଟାକେ ଆମେ ଫଟାଫଟ ସେ ସେଟ୍ କର୍ମା, ନିହେତ ଇହାଦେ ଯେନ୍ତା ଥଣ୍ଡା ହେଇ ବସବା, ଟାନ୍ ହେଇ ବସବା। ଏଟାକେ ସେଟ୍ କରବାର୍କେ ମୁଇଁ ଗୋଟେ ଥାଲିଟେ ନେଇଛେଁ। ଥାଲିରେ ଭଲ୍ କରି ଫେଲେଇ ଦେମା ଦବେଇ ଦବେଇ। ଜଲ୍ଦି ଜଲ୍ଦି କର୍ମା, ନାଇଁ ତ ଏଇଟା ଥଣ୍ଡା ହେଇଗଲେ ଟାନ୍ ହେଇଯିବା। ଭଲ୍ କରି ପେସରେଇ ଦେମା, ଉପରେ ଟିକେ ଡ୍ରାଏ ଫ୍ରୁଟ୍ କାଟିକିରି ଦେଇଦେମା। ଯଦି ଆପଣକେ ପସନ୍ଦ ଲାଗ୍ବା ତ ଦେବେ, ନାଇଁ ତ ସ୍କିପ୍ ବି କରିଦେବେ। ଟିକେ ହଲକା ହଲକା ଦବେଇ ଦେମା, ତାକି ସେ ଡ୍ରାଏ ଫ୍ରୁଟ୍ ଭିତରେ ପଶିଯିବା। ଇତାକେ ଆମେ ଗରମ ଥାଇକିରି ହିଁ କାଟମା, ଥଣ୍ଡା ହେଇଗଲେ କାଟି ନି ହୁଏନ, ଟାନ୍ ହେଇଯିବା। ଇତାକେ ମୁଇଁ ସ୍କୋୟାର ସେପ୍ରେ କଟ୍ କରୁଛେଁ, ଆପଣ ଯେନ୍ତା ସେପ୍ରେ ପସନ୍ଦ କରିବେ ସେନ୍ତା କାଟି ପାରବେ। ଥାଲିରେ ମୁଇଁ ଘି ନି ଲଗେଇନ, ଏଥିରେ ବହୁତ ଘି ଅଛେ, ତ ଆରାମସେ ଖୁଲିଯିବା। ଯଦି ଆପଣ ଚାହିଁବେ ତ ଥାଲିରେ ଘି କି ତେଲ ଟିକେ ଲଗେଇଦେବେ। ଏଟାକେ ଆମେ ଥଣ୍ଡା ହେଇଦେମା ଆରୁ ଏଟାକେ ବାହାର କର୍ମା। ଦେଖୁନ୍, କେତେ ବଢ଼ିଆ ସେ ବାହାର ହେଇଯାଉଛେ। ଯଦି ଥାଲିରେ ଲଟକିବା ତ ତଲାଡ଼ୁ ଟିକେ ଗରମ କରିଦେଲେ ବି ବହୁତ ବଢ଼ିଆ ସେ ବାହାରିବା। ଦେଖୁନ୍, ଆମର ମିଠା ରେଡ଼ି ହେଇଗଲାନ ବର୍ଫି। ମୁଇଁ ସମ୍ବଲପୁରୀରେ ନୂଆ ଚ୍ୟାନେଲଟେ ଖୋଲିଛେଁ, ତ ସବସ୍କ୍ରାଇବ୍ କରୁନ୍ ଆରୁ ସମ୍ବଲପୁରୀ ବୁହେନକେ ସପୋର୍ଟ କରୁନ୍। ଯଦି ଭିଡ଼ିଓ ପସନ୍ଦ ହେଇଛେ ରେସିପି, ତ ଭିଡ଼ିଓକେ ଲାଇକ୍ ବି କରିଦେବେ, ତାକି ମୋର୍ ଭିଡ଼ିଓ ଅଲଗା ଅଲଗା ଲୋକର ପାଖକେ ପହଞ୍ଚିବା। ଆମର ମିଠା ବହୁତ ସଫ୍ଟ ବନିଛେ ଆର୍ ଖାଇବାର୍କେ ବହୁତ ଟେଷ୍ଟି ବନିଥିଲା। ଥରେ ବନେଇକରି ଦେଖିବେ ଆରୁ କମେଣ୍ଟ କରିକେ ଜରୁର ବତାବେ କେନ୍ତା ଲାଗଲା ମୋର୍ ରେସିପି। ଜୟ ମା ସମଲେଇ।